ନା ଅଛି ମୁଣ୍ଡ ଉପରେ ଖଣ୍ଡିଏ ଛାତ, ପଲିଥିନ୍ ତଳେ ବିତୁଛି ଜୀବନ। ନା ଅଛି ଭଲ ଖଣ୍ଡିଏ ଘର, ଝାଟିମାଟି ବାଉଁଶ କବାଟ ଥିବା ଭଙ୍ଗା କୁଡ଼ିଆରେ ଅଭାଗିନୀ ବିଧବା ମାର କଟୁଛି ଦିନ। କଚା ଘରେ ପରିବାରକୁ ନେଇ କିଏ ନିଜ ଭାଗ୍ୟକୁ ଆଦରି ବିପଦ ସଂକୁଳ ଅବସ୍ଥା ରହିଛି ତ କିଏ ଆବାସ ଘର ଖଣ୍ଡିଏ ପାଇଁ ନେତାଙ୍କୁ ହେଉଛି ନେହୁରା। ସେପଟେ ନେତା କହୁଛନ୍ତି, ଆପଣମାନେ ଖୁସି ତ? ବିକାଶର ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ପଞ୍ଚାୟତରେ। ପଞ୍ଚାୟତର ଅଧିକାଂଶ ପରିବାର ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟ ତଥା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଓ ତାଲିକା ପ୍ରସ୍ତୁତ ବେଳେ ଯୋଗ୍ୟତାକୁ ବିଚାର ନକରି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିବା ଫଳରେ ପ୍ରକୃତ ହିତାଧିକାରୀ ବାରମ୍ବାର ଆବାସ ଯୋଜନାରୁ ବଞ୍ଚିତ ହେବା ସହିତ ଘର ଖଣ୍ଡିଏ ନ ପାଇ ନାହିଁ ନଥିଲା ଦୁଃଖ ଭୋଗୁଛନ୍ତି। ତେବେ ବିଭାଗ ପକ୍ଷରୁ ସଦ୍ୟ ପ୍ରକାଶ ପାଇଥିବା ହିତାଧିକାରୀ ତାଲିକାରେ ବ୍ୟାପକ ହେରଫେର ପରିଲକ୍ଷିତ ହେବା ପରେ ପଞ୍ଚାୟତ ପ୍ରତି ବ୍ଲକ ପ୍ରଶାସନର ବୈମାତୃକ ତଥା ଖାମଖିଆଲି ମନୋଭାବ ସ୍ପଷ୍ଟ ବାରି ହୋଇପଡ଼ିଛି। ଏହାର ପ୍ରତିବାଦରେ ପଞ୍ଚାୟତର ଶତାଧିକ ଯୋଗ୍ୟ ହିତାଧିକାରୀମାନେ ଏକଜୁଟ ହୋଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ତୁରନ୍ତ ସେମାନଙ୍କୁ ତାଲିକାରେ ଯୋଡ଼ିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୁରଲୀ ମୋହନ ପାତ୍ର, ନିମାତପୁର।
ଘର? କ'ଣ ଅସୁବିଧା ହେଇଛି, କାହିଁକି ଏଠିକି ଆସିଲେ?
4-5 ବର୍ଷ ହେଲା ମୋର ଘର ଭାଙ୍ଗିଗଲାଣି। ଯେତେ ଆପତ୍ତି କଲେ ବି ମୋ ଘର ଆଉ ହେଉନାହିଁ। ତେଣୁ ମୁଁ ସରକାରଙ୍କୁ ଜଣାଉଛି, ଯଦି ମୋ ପାଇଁ ଗୋଟେ ଇନ୍ଦିରା ଦିଅନ୍ତି ତାହେଲେ ମୁଁ ବହୁତ କୃତଜ୍ଞ।
ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ମୋର 14 ଜଣ ପରିବାର, ସବୁ ଯିଏ ଯାହା ପୃଥକ, 3 ପୁଅ ପୃଥକ, ଆମେ ବୁଢ଼ା ବୁଢ଼ୀ ଗୋଟେ ଜାଗାରେ ଅଛୁ।
ସବିତା ଦଳେଇ।
ଘର?
ନିମାତପୁର।
କ'ଣ ଅସୁବିଧା ହେଇଛି କହିଲେ?
ମୋ ଘର ନାମ ନିଷ୍ଠୁର ଥିଲା, ନାମ ନାହିଁ, କଟିଯାଇଛି। କାଠିକି ଖାଉଛି, କୋଟିଆ ଛୁଆ। ମୋ ଘର ଆସିଥିଲା କିନ୍ତୁ ନାହିଁ, ଆଜି 20 ବର୍ଷ ହେଲା ସ୍ୱାମୀ ମଲାନି।
କ'ଣ କହିବ ସରକାରଙ୍କୁ, କ'ଣ କହିବ?
ଘର ଦେଇତେ କହୁଛ ନା ଆଉ କିଛି।
ମୋ ନାମ ଭଗବାନ ଚନ୍ଦ୍ର ରଣା, ନିମାତପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
କ'ଣ ଅସୁବିଧା ହେଇଛି, ସାମ୍ବାଦିକ ସମ୍ମିଳନୀ କାହିଁକି?
ବର୍ତ୍ତମାନ ଯେଉଁ ଭୋଗରାଇ ବ୍ଲକ ପ୍ରଶାସନ ଦ୍ୱାରା ଯେଉଁ ସଦ୍ୟ ପ୍ରକାଶିତ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବହୁ ତ୍ରୁଟି ପରିଲକ୍ଷିତ ହେଉଛି। ଅନେକ ଯୋଗ୍ୟ ହିତାଧିକାରୀମାନଙ୍କ ନାମ ସେ ଲିଷ୍ଟରେ ନାହିଁ ଏବଂ ଯେଉଁ ଅଯୋଗ୍ୟ ଲୋକମାନଙ୍କର ନାମ ସେ ଲିଷ୍ଟରେ ରହିଛି। ଯାହାକି ଯେଉଁ ଯୋଗ୍ୟ ଲୋକମାନେ ଚାଳ ଛପର ଘର କରି ରହିଛନ୍ତି, ସେମାନଙ୍କର ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟେ ନାହିଁ। ତେଣୁ ସେମାନଙ୍କ ନାମ ଉକ୍ତ ଲିଷ୍ଟରେ ତାଲିକାରେ ଯୋଗ କରିବା ପାଇଁ ଆମେ ଦାବି କରୁଛୁ। ସେଇଥିପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ।
ନହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଯଦି ଏହା ପ୍ରତି କୌଣସି ସରକାର ଧ୍ୟାନ ନ ଦିଅନ୍ତି ବା ଭୋଗରାଇ ବ୍ଲକ ପ୍ରଶାସନ ଯଦି କୌଣସି କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ସମସ୍ତ ହିତାଧିକାରୀମାନଙ୍କୁ ନେଇ ସରପଞ୍ଚଙ୍କ ସହିତ ଆମେ ଭୋଗରାଇ ବ୍ଲକ ଆଗରେ ଧାରଣାରେ ବସିବୁ।
ନିମାତପୁର ହାଟସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏନେଇ ଆୟୋଜିତ ସଭାରେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଦଳାଇ ଅଧ୍ୟକ୍ଷତା କରିଥିବା ବେଳେ ସରପଞ୍ଚ ଧରିତ୍ରୀ ରଣା, ନାୟବ ସରପଞ୍ଚ ଲମ୍ବୋଦର ଦାସ, ସରପଞ୍ଚଙ୍କ ପ୍ରତିନିଧି ଭଗବାନ ରଣା, ହରିଶ୍ଚନ୍ଦ୍ର ପରିଡ଼ା, ରାଧାଶ୍ୟାମ ଦେ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କ ନ୍ୟାଯ୍ୟ ଦାବିକୁ ସମର୍ଥନ ଜଣାଇ ବକ୍ତବ୍ୟ ପ୍ରଦାନ କରିଥିଲେ।
କିଏ ପାଲ ପକେଇ ଦେଇଅଛି, କିଏ ତିରପାଲ ପକେଇ ଅଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।